ତରଫରୁ ତୁମର ରେଜଲ୍ଟ ସିଟ୍ ଆସିବ, ସେଠି ତୁମର ନେମ୍, ଡେଟ୍ ଅଫ୍ ବାର୍ଥ, ପ୍ୟାରେଣ୍ଟସ୍ଙ୍କ ନେମ୍ ଡେଫିନେଟଲି ଚେକ୍ କରିବ। କାହିଁକି ନା ଯଦି ଏସବୁରେ କିଛି ବି ପ୍ରୋବ୍ଲେମ ହୁଏ, ତୁମେ ଯେତେବେଳେ ନୂଆ କଲେଜରେ ଆଡମିସନ ନେବାକୁ ଯିବ, ଆଡମିସନ ଟାଇମରେ ପ୍ରୋବ୍ଲେମ ହବ। ତ ବହୁତ ପିଲାଙ୍କ ମନରେ ଡାଉଟ୍ ଥିବ କି ମ୍ୟାମ୍, କୋଉ କଲେଜ ବାଛିବୁ? କାରଣ ମୋ ଜୀବନରେ ବି ମୁଁ ସେମିତି କିଛି ଭୁଲ କରିଛି। ସେଇ ଜୀବନର ଶିକ୍ଷାରୁ ମୁଁ ଚାହୁଁଛି କି ତମେ ବି କିଛି ଶିଖିଯାଅ। ପଢ଼ା ସହିତ ଟିକେ କିଛି ଏକ୍ସଟ୍ରା ସମୟ ରଖିଥାଅ, ଯୋଉଥିରେ ତୁମେ ନିଜର କିଛି ଗୋଟେ ସ୍କିଲ୍ ଡେଭଲପ୍ କରିପାରିବ। ହ୍ୟାଲୋ ମାଇ ଡିଅର ଦଶମ ଶ୍ରେଣୀ ପିଲାମାନେ। ଏବେ ତ ଆଉ ଦଶମ ଶ୍ରେଣୀ ହେଇ ରହିନ, ତମେ ମାନେ ବଡ଼ ପିଲା ହେଇଗଲ, କଲେଜକୁ ଏବେ ଯିବ, ତ ତମେ ମାନେ ସିନିୟର ପିଲା ହେଇଗଲ, +2 ପାଠ ପଢିବ। କିନ୍ତୁ ବେଟା, କଲେଜ ଯିବା ପୂର୍ବରୁ କିଛିଟା ପଏଣ୍ଟସ୍ କହିବି, ମନ ଦେଇ ଦେଖ। ପଏଣ୍ଟସ୍ ଗୁଡ଼ାକ ରହିଲା, ପ୍ରଥମ ଜିନିଷ, ସ୍କୁଲକୁ ପ୍ରପରଲି ଛାଡ଼ିକି ଯିବ। ପ୍ରପରଲି ଛାଡ଼ିକି ଯିବାର ଅର୍ଥ କ'ଣ ମ୍ୟାମ୍? ପ୍ରପରଲି ମାନେ ହେଉଛି, ଯେତେବେଳେ ତୁମେ ସ୍କୁଲ ଲିଭ୍ କରୁଛ, ସେତେବେଳେ ତୁମକୁ ସାର୍ଟିଫିକେଟ୍ ସବୁ ମିଳିବ। 10thର ସାର୍ଟିଫିକେଟ୍ ମିଳିବ, ବୋର୍ଡର ସାର୍ଟିଫିକେଟ୍ ମିଳିବ, ସ୍କୁଲ ତରଫରୁ ତୁମର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ସବୁ ମିଳିବ। ଏଇ ସବୁ ସାର୍ଟିଫିକେଟକୁ ପ୍ରପରଲି ବେଟା ଚେକ୍ କରିବ। ତୁମର ନେମ୍ ଠିକ୍ ଅଛି କି ନାହିଁ, ପ୍ୟାରେଣ୍ଟସ୍ଙ୍କ ନେମ୍ ଠିକ୍ ଅଛି କି ନାହିଁ, ଏଇସବୁ ଜିନିଷ ତୁମେ ପ୍ରପରଲି ଚେକ୍ କରିବ। କାହିଁକି ନା ଯଦି ଏସବୁରେ କିଛି ବି ପ୍ରୋବ୍ଲେମ ହୁଏ, ତୁମେ ଯେତେବେଳେ ନୂଆ କଲେଜରେ ଆଡମିସନ ନେବାକୁ ଯିବ, ଆଡମିସନ ଟାଇମରେ ପ୍ରୋବ୍ଲେମ ହବ, ପୁଣି ତୁମେ ସ୍କୁଲକୁ ଦୌଡ଼ିବାକୁ ପଡ଼ିବ। ଠିକ ଅଛି? ତ ସେଇଥିପାଇଁ ସାର୍ଟିଫିକେଟ ହେରିକା ବହୁତ ଭଲ ଭାବରେ ଚେକ୍ କରିବ। ତୁମର ଯେତେବେଳେ ବୋର୍ଡ ତରଫରୁ ତୁମର ରେଜଲ୍ଟ ସିଟ୍ ଆସିବ ବା ତୁମର ବୋର୍ଡ ସାର୍ଟିଫିକେଟ ଆସିବ, 10thରେ ଯୋଉ ମେନ୍ ସାର୍ଟିଫିକେଟଟା, ସେଠି ତୁମର ନେମ୍, ଡେଟ୍ ଅଫ୍ ବାର୍ଥ, ପ୍ୟାରେଣ୍ଟସ୍ଙ୍କ ନେମ୍ ଡେଫିନେଟଲି ଚେକ୍ କରିବ। ବହୁତ ହି ଭଲ ଭାବରେ ଚେକ୍ କରିବ, କାରଣ 10th certificate ଗୋଟେ ଏମିତି ଜିନିଷ, ଜୀବନର ଲାଷ୍ଟ ପର୍ଯ୍ୟନ୍ତ ସବୁ ଆଡ଼େ ଆମର ଇଣ୍ଡିଆନ ଯେତିକି ସବୁ ମେନ୍ ଅଫିସିଆଲ ଜାଗା ରହିଲା, ସବୁ ଅଫିସେସରେ, ସବୁ ଭେରିଫିକେସନ ଜାଗାରେ ମେନଲି 10th ସାର୍ଟିଫିକେଟକୁ ହିଁ ବେଶୀ ପଚରା ହୁଏ। ତ ତେଣୁ 10th certificate ତୁମର କ୍ରୁସିଆଲ ରହିଯିବ। ପଚରା ହୁଏର ଅର୍ଥ ଏଇଟା ଭାବନି କି ସବୁଆଡ଼େ ତୁମର ମାର୍କ ପଚାରିବେ। ସେଟା ପଚରା ହୁଏ ଏଇଥିପାଇଁ, ତୁମର ଡେଟ୍ ଅଫ୍ ବାର୍ଥ ଭେରିଫିକେସନ କରିବା ପାଇଁ, ତୁମର ନେମ୍ ଭେରିଫିକେସନ କରିବା ପାଇଁ ସେଇଟା ଟିକେ ମେନ୍ ହେଇଯାଏ 10th certificate. ଠିକ ଅଛି? ନେକ୍ସଟ ଜିନିଷ କ'ଣ କରିବ ସ୍କୁଲରେ ତୁମମାନେ? କ'ଣ କରିବ? ଯେତିକି ତୁମର ସବୁ ଗୁରୁ ରହିଲେ, ଗୁରୁମା, ଗୁରୁଜୀ ସମସ୍ତେ ରହିଲେ, ଟିଚର୍ସ ଯେତିକି ରହିଲେ, ସମସ୍ତଙ୍କ ପାଖରେ ଯାଇକି ତୁମେ ଗୋଟେ ପ୍ରପର thank you ଜଣେଇକି ଆସିବ, ଗୋଟେ ଗ୍ରାଟିଟ୍ୟୁଡ ଜଣେଇକି ଆସିବ କି 10 ବର୍ଷ ହେଲା ତୁମକୁ ଏତେ ଦିନ ପଢ଼େଇଲେ ଟିଚର୍ସ ମାନେ, ପଢ଼େଇଲେ ସାର୍, ମ୍ୟାମ୍, ଯିଏ ବି ହୁଅନ୍ତୁ, ତୁମକୁ ପଢ଼େଇଲେ, ଏତେ ତୁମର କ୍ଲାସ୍ କମ୍ପ୍ଲିଟ୍ କରିଛନ୍ତି, ତୁମକୁ ବହୁତ ସାହାଯ୍ୟ କରୁଛନ୍ତି। ମେ ବି ତୁମର ଯେତେବେଳେ ଦେହ ଭଲ ନଥିବ, ସେତେବେଳେ ବି ତୁମକୁ ହେଲ୍ପ କରୁଛନ୍ତି। ସବୁ ଟିଚର ତୁମକୁ କିଛି ନା କିଛି ୱେରେ ବହୁତ ହେଲ୍ପ କରୁଥିବେ। ତ ସେମାନଙ୍କୁ ପ୍ରପରଲି thank you କହିକି, ସମସ୍ତଙ୍କୁ ପର୍ସନାଲି ଯାଇକି ଜୁହାର ହେଇକି thank you କହିକି ତୁମେ ଟିଚର୍ସ ମାନଙ୍କୁ ଆସିବ। ଇଭିନ୍ ତୁମ ସ୍କୁଲରେ ଯିଏ କାମ କରୁଥିବେ, ଯିଏ ଦିଦି ହେରିକା ରନ୍ଧାରନ୍ଧି କରୁଥିବେ, ଯିଏ କାମ କରୁଥିବେ, ଦିଦି ଭାଇ ହେରିକା ଯିଏ ଥିବେ, ସଫାଇ କର୍ମଚାରୀ ଯେଉଁମାନେ ବି ଥିବେ, ଯେଉଁମାନଙ୍କ ସହିତ ବି ତୁମର ଗୋଟେ ନିବିଡ଼ ସମ୍ପର୍କ ହେଇଯାଇଥିବ, ତ ସେମାନଙ୍କୁ ବି ଯାଇକି ପ୍ରପରଲି ତୁମେ thank you କହିକି ଆସିବ, ତାଙ୍କର ଆଶୀର୍ବାଦ ନେଇକି ଆସିବ। କାରଣ ତୁମେ ଏବେ ଜୀବନରେ ଆଉ ଗୋଟେ ନୂଆ ଷ୍ଟେପ୍ ଚଢ଼ିବାକୁ ଯାଉଛ, ଗୋଟେ ନୂଆ ଜାଗାକୁ ଯିବାକୁ ଯାଉଛ, ତ ସମସ୍ତଙ୍କର ଆଶୀର୍ବାଦ ନେଇକି ଆସିବ। ଠିକ ଅଛି? ଏଇଟା ହେଇଗଲା ପ୍ରପରଲି ସ୍କୁଲ ଲିଭ୍ କେମିତି କରିବ। ନେକ୍ସଟ ଜିନିଷ ହଉଛି, ଏବେ ତୁମେ 11thରେ ଆଡମିସନ ନେବ, ତ ବହୁତ ପିଲାଙ୍କ ମନରେ ଡାଉଟ୍ ଥିବ କି ମ୍ୟାମ୍, କୋଉ କଲେଜ ବାଛିବୁ? ବହୁତ ଗୁଡ଼େ କ୍ୱେଶ୍ଚନ ମତେ ବି ଆସୁଛି କି ମ୍ୟାମ୍, କୋଉ କଲେଜ ବାଛିବୁ? ଦେଖ, ତୁମେ ଯୋଉ ବି କଲେଜ ବାଛୁଛ ବାଛ, କିନ୍ତୁ ଫ୍ୟାନ୍ସି କଲେଜ ପଛରେ ଯାଅନି। ମାନେ ମୁଁ କହୁନି କି ଫ୍ୟାନ୍ସି କଲେଜଟା ଖରାପ, କିନ୍ତୁ ଫ୍ୟାନ୍ସି ନାଁ ପଛରେ ଯାଅନି କି କେବଳ ନାଁ ହିଁ ଚାଲିଛି ସେ କଲେଜର, ବହୁତ ସୋର ଚାଲିଛି ନାଁରେ, କିନ୍ତୁ ପାଠ ପଢା ଦେଖିଲା ବେଳକୁ କିଛି ହଉନି, କ୍ଲାସେସ୍ ହଉ ହିଁ ନାହିଁ। କାରଣ ମୋ ଜୀବନରେ ବି ମୁଁ ସେମିତି କିଛି ଭୁଲ କରିଛି। ସେଇ ଜୀବନର ଶିକ୍ଷାରୁ ମୁଁ ଚାହୁଁଛି କି ତମେ ବି କିଛି ଶିଖିଯାଅ କି ଏମିତି କିଛି ଜାଗାରେ ମୁଁ ଜଏନ୍ କରିଥିଲି ଯୋଉଠି ନା ବହୁତ, କିନ୍ତୁ ପାଠପଢା ହୁଏନି, ଗୋଟେ ବି କ୍ଲାସ୍ ହୁଏନି, ସବୁ କିଛି ଆମେ ନିଜେ ହିଁ ପଢିବାକୁ ପଡେ, ଟ୍ୟୁସନ ଉପରେ ଡିପେଣ୍ଡ ହବାକୁ ପଡେ, ସବୁ କିଛି ନିଜେ ହିଁ ପଢିବାକୁ ପଡିଥିଲା। ତ ସେଇଟା ମୁଁ କହୁଛି, ନା ଉପରେ ଯିବନି। ପ୍ରପରଲି ପଢା ହଉଛି, ସାର୍ ମାନେ ଭଲ ଅଛନ୍ତି, କ୍ଲାସେସ୍ ରେଗୁଲାରଲି ହଉଛି, ଏଇଭଳି ଜାଗାକୁ ଯାଅ ଆଉ ପାଠଟା ବହୁତ ଭଲ ଭାବରେ ବୁଝ। 11 12thରେ ଯୋଉ ପାଠ ଆସୁଛି, 10th ଠାରୁ ତାର ଲେଭେଲ ଟିକେ ଅଧିକା ରହିବ, କିନ୍ତୁ ତୁମ ପାଇଁ କିଛି କଷ୍ଟକର ନୁହେଁ। କାରଣ ତୁମେମାନେ ପିଡ଼ାଲ ଓଡ଼ିଶାର ଛୁଆ, ତୁମେମାନେ ଏଇଠୁ ପାଠ ପଢି ଯାଇଛ, ତୁମମାନଙ୍କ ପାଇଁ କିଛି ଅସୁବିଧା ହବନି। ତୁମେମାନେ ପୁଣି ଫେରି ଆସିକି 10thର ଭିଡ଼ିଓ ଦେଖିଦେଇପାର, 9thର ଭିଡ଼ିଓ ଦେଖିଦେଇ ପାରିକି ଜିନିଷକୁ ତୁମେ ରିକଲେକ୍ଟ କରିଦେବ, ରିଭାଇଜ କରିଦେବ ଆଉ ଥରେ, ତୁମ ପାଇଁ 11th ସୁବିଧା ଲାଗିବ, ସହଜ ଲାଗିବ। ଠିକ ଅଛି? ନେକ୍ସଟ ଜିନିଷ ତୁମମାନଙ୍କୁ କହିବି କି sharpen your skills.
11କୁ ଯାଉଛ, ବହୁତ ଭଲ କଥା। କିନ୍ତୁ ଆଜିକାଲିକା ଦୁନିଆରେ ଯେତେ ଫାଷ୍ଟ ଆମେମାନେ ଡେଭଲପ୍ କରୁଛନ୍ତି, ଯେତେ ଫାଷ୍ଟ ଆମେମାନେ ବଢ଼ି ଚାଲିଛନ୍ତି, ଏଇ ଲେଭେଲରେ କେବଳ ପଢ଼ା ଉପରେ ଡିପେଣ୍ଡ ହେଇକି ରହିଲେ ଚଳିବ ନାହିଁ। କେବଳ ତୁମେ କହିବ ଏକ୍ଜାମରେ ଲେଖିଦେବା, ଭଲ ମାର୍କ ଆସିଯିବ, ସେତିକି ସଫିସିଏଣ୍ଟ। ଆଜି ଯେତିକି କମ୍ପିଟିସନ ଅଛି ଦୁନିଆରେ, ଏ କମ୍ପିଟେଟିଭ ୱାର୍ଲଡରେ ତୁମମାନଙ୍କୁ ନିଜର ସ୍କିଲ୍କୁ ବି ବଢ଼େଇବାକୁ ପଡ଼ିବ। ଯେମିତିକି ରହିଲା, ଧରାଯାଉ ତୁମେ କମ୍ପ୍ୟୁଟର ସାଇନ୍ସ ଷ୍ଟୁଡେଣ୍ଟ, କୋଡ଼ିଂ ଉପରେ ଧ୍ୟାନ ଦିଅ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲାଣି, ଏଆଇ ଉପରେ ଧ୍ୟାନ ଦିଅ। ଧରାଯାଉ କିଛି ଏଡିଟିଂ ରହିଲା, ତା ଉପରେ ଧ୍ୟାନ ଦିଅ। ମୁଁ କହୁନି କି ପଢ଼ା ଛାଡ଼ି ଦେଇକି ଏସବୁ ଜିନିଷ କର। ପଢ଼, ପ୍ରପରଲି ପଢ଼। ପଢ଼ା ସହିତ ଟିକେ କିଛି ଏକ୍ସଟ୍ରା ସମୟ ରଖିଥାଅ, ଯୋଉଥିରେ ତୁମେ ନିଜର କିଛି ଗୋଟେ ସ୍କିଲ୍ ଡେଭଲପ୍ କରିପାରିବ। ଯେମିତିକି ତୁମେ ସାଇନ୍ସ ଷ୍ଟୁଡେଣ୍ଟ, ତ ସାଇନ୍ସରେ ଫିଜିକ୍ସ ରହିଲା, କେମିଷ୍ଟ୍ରି ରହିଲା, ବାୟୋ ରହିଲା। ତୁମେ ଡିଫରେଣ୍ଟ ଲ୍ୟାବକୁ ଏବେ ଯିବ, କଲେଜ ଯିବ ତ ଡିଫରେଣ୍ଟ ଡିଫରେଣ୍ଟ ଲ୍ୟାବକୁ ଏବେ ଯିବ, ବହୁତ ଗୁଡ଼ିଏ ଆପାରେଟସ୍ ଦେଖିବ, ଇଣ୍ଟରେଷ୍ଟ ଦେଖାଅ ସେଥିରେ। ଆପାରେଟସ୍ ସହିତ ବିଭିନ୍ନ ଏକ୍ସପେରିମେଣ୍ଟ କର, କୋଉ କେମିକାଲ କେମିତି ଦେଖାଯାଉଛି, କୋଉ କେମିକାଲ କାହା ସହିତ ମିଶେଇଲେ କ'ଣ ହବ। ବାୟୋ ଲ୍ୟାବକୁ ଯିବ, ବାୟୋ ଲ୍ୟାବରେ ହ୍ୟୁମାନ୍ ସ୍କେଲିଟନ୍ ଥିବ, ରିବ୍ସ ଥିବ, ସବୁ ଜିନିଷରେ ଇଣ୍ଟରେଷ୍ଟ ଦେଖାଅ। ତ ନିଜର ସ୍କିଲ୍ ଡେଭଲପ୍ କର, ନିଜର ପଢ଼ାର we develop କର। ତ ଏଇ କିଛି ପଏଣ୍ଟ ମୁଁ ତମକୁ ଜଣେଇବାକୁ ଚାହୁଁଥିଲି। 10thରୁ ଏବେ 11thକୁ ଯାଉଛ, ଅଲ୍ the very best. ମୁଁ ବି ତୁମମାନଙ୍କ ପାଇଁ ବହୁତ ଖୁସିରେ ଅଛି, ବହୁତ ଖୁସି ଅଛି, ଖୁସିରେ ବି ଅଛି, କାରଣ ତମେମାନେ ମୋ ଷ୍ଟୁଡେଣ୍ଟ, ମୁଁ ତୁମମାନଙ୍କୁ ପଢ଼େଇବାର ସୌଭାଗ୍ୟ ଅର୍ଜନ କଲି। ତ ଚାଲ, କମେଣ୍ଟରେ ମୋତେ ଜଣାଅ ଏଇଭଳି ଆଉ କ'ଣ କ'ଣ ଟିପ୍ସ ଦରକାର ଆଉ ଏଇଭଳି କ'ଣ କ'ଣ ଡାଉଟ୍ ତମମାନଙ୍କ ମନରେ ଆସୁଛି। ମୁଁ ଡେଫିନେଟଲି ଟ୍ରାଏ କରିବି ତା ଉପରେ ଭିଡ଼ିଓ ନେଇକି ଆସିବା ପାଇଁ। Thank you so very much.